ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର, ଯାହାକି ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ମିଳିସାରିଛି। ଆପଣଙ୍କୁ ଯଦି ଆସିନାହିଁ, ସର୍ବପ୍ରଥମେ ଆପଣ କମେଣ୍ଟ କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଜାଣିବା, ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ, ଆପଣଙ୍କୁ କ'ଣ ପାଇଁ ମିଳିନାହିଁ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା। ଆପଣ ଜାଣିଥିବେ, ଯାହାକି କଷ୍ଟମର କେୟାର ସହିତ ପୂର୍ବରୁ ଯେଉଁ କଥା ହେଇଥିଲୁ, ତାହା କହିଥିଲେ ଯେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ରହିଥିଲା ତାଙ୍କର ପେମେଣ୍ଟ କରାଯିବ ବୋଲି। ତା ପୂର୍ବରୁ ଆମେ ଭିଡ଼ିଓ କରି କହିଛୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଥିଲା ତାଙ୍କର ପେମେଣ୍ଟ କରାଯାଇଛି। ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ପ୍ରୋସେସିଂରେ ରହିଛି, ପଇସାଟି ଆସିନାହିଁ, ଆପଣ ତୁରନ୍ତ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି, ସେଇ ଆକାଉଣ୍ଟରେ ତୁରନ୍ତ ଆପଣ ଦେଖିନିଅନ୍ତୁ, ଆପଣଙ୍କର ଆକାଉଣ୍ଟରେ ପେମେଣ୍ଟଟି ହେଇଯାଇଥିବ। ତା ସହିତ ଆପଣଙ୍କୁ ଯଦି ଏଥର ମିଳିନାହିଁ, ଆପଣଙ୍କର ଯାହାକି ଦୁଇଟି କିସ୍ତି ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 8 ତାରିଖରେ ମିଳିବାକୁ ଯାଉଛି। ପୁଣି ସୁଭଦ୍ରା ଯୋଜନାର ଯାହାକି ପଞ୍ଚମ ଥର ମିଳିବାକୁ ଯାଉଛି। ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବାକୁ ଯାଉଛି, ଯାହାକି ମହିଳାମାନଙ୍କ ଖୁସି ଖବର। ତା ସହିତ ସୁଭଦ୍ରା ଯୋଜନାରେ ଗୋଟିଏ ଇନଷ୍ଟଲମେଣ୍ଟ ମିଳିଥାଏ, ଯାହାକି 5,000 ଟଙ୍କା ଗୋଟିଏ କିସ୍ତିରେ ମିଳିଥାଏ। ସେଭଳି ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବାକୁ ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ସେଇଭଳି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା କେମିତି ଘରେ ଘରେ ପହଞ୍ଚିବ, ଯାହାକି ସରକାରଙ୍କ ଏକ ପ୍ରମୁଖ ମାପର ଯାହାକି ଯୋଜନା। ସେଇ ଯୋଜନା ମାଧ୍ୟମରେ ଆପଣ ବେନିଫିଟ୍ ହେଇକି ଯାହାକି ସୁଭଦ୍ରା ଯୋଜନାରେ ବିଜନେସ୍ କ୍ଷେତ୍ରରେ ଆଗକୁ ନେବେ, ସେହା ଏକ ସରକାରଙ୍କ ଏକ ମାଧ୍ୟମ। ସେଇଭଳି ଆପଣ ଜାଣିଥିବେ, ଯାହାକି ସୁଭଦ୍ରା ଯୋଜନାରେ ଆପଣଙ୍କର ଯଦି ଏପର୍ଯ୍ୟନ୍ତ କୌଣସି ତ୍ରୁଟି ଅଛି, ଆପଣ ଯଦି ଜାଣିପାରୁନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଯାଇକି ନିଜର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଷ୍ଟାଟସ୍ଟି ଦେଖନ୍ତୁ, ଯଦି ଷ୍ଟାଟସ୍ରେ ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ଆପଣଙ୍କର ଅଣ୍ଡର ପ୍ରୋସେସିଂରେ ରହିଛି, ଆପଣଙ୍କର ଆକାଉଣ୍ଟରେ ଯାହାକି ପେମେଣ୍ଟଟି ମିଳିଯିବ। ତା ସହିତ ଆପଣ ଯଦି କୌଣସି ତ୍ରୁଟି ଅଛି, ଆପଣ ଯଦି କୌଣସି ରିଜେକ୍ଟ କରାଯାଇଛି, ଆପଣ କ'ଣ ଦର୍ଶାଯାଇକି ରିଜେକ୍ଟ କରାଯାଇଛି, ଆପଣଙ୍କୁ ଯଦି କ'ଣ ଭୁଲ ଭାଲ କରିଦେଇଛନ୍ତି, ତାହେଲେ ଆପଣ ଯାହାକି ତାହାକୁ ଠିକ୍ କରିନିଅନ୍ତୁ। ଆପଣଙ୍କୁ ସୁଭଦ୍ରା ଯୋଜନା ପୁଣି ମାର୍ଚ୍ଚ ମାସ 8 ତାରିଖରେ ଯାହାକି ଆପଣଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 10,000 ଟଙ୍କା ମିଳିପାରିବ? ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ଯାହାକି ପ୍ରତିଟି କିସ୍ତିରେ 5,000 ଟଙ୍କା ମିଳିଯାଏ। ଯାହାକି ଚତୁର୍ଥ ପର୍ଯ୍ୟାୟରେ କିସ୍ତିଟି ଆପଣଙ୍କୁ ଯେତେବେଳେ ମିଳିନଥିଲା, ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଯେତେବେଳେ ସମସ୍ତ ମହିଳାମାନଙ୍କୁ ମିଳିବ, ଆପଣଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଓ ତା ସହିତ ଆପଣ ଯଦି ସୁଭଦ୍ରା ଯୋଜନାର ଫର୍ମଟି ପକାଇ ନାହାନ୍ତି, ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ, ଯାହାକି ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ ରହୁଛି ଯାହାକି ମାର୍ଚ୍ଚ ମାସ 8 ତାରିଖ, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଇଭଳି ଆପଣ ସୁଭଦ୍ରା ଯୋଜନାର ଲାଷ୍ଟ 8 ତାରିଖରେ, ମାର୍ଚ୍ଚ 8 ତାରିଖ ପୂର୍ବରୁ ଯଦି ଆପଣ ଫର୍ମ ପକାଉନାହାନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାର ବେନିଫିଟ୍ ନେଇପାରିବେନି। ସେଥିପାଇଁ ଆପଣ ଜାଣିଥିବେ, ଯଦି ଆପଣଙ୍କର କୌଣସି ତ୍ରୁଟି ଅଛି, ଆପଣ ଯଦି ଜାଣିପାରୁନାହାନ୍ତି, କଷ୍ଟମର କେୟାର ସହିତ ଆପଣ କଥା ହେଇପାରିବେ ସିଧାସଳଖ। ସିଧାସଳଖ କଥା ହେବା ପାଇଁ 14678 ଏଇ ନମ୍ବର ଆପଣ ଯାହାକି ତୁରନ୍ତ କଥା ହେଇକି ଆପଣ ସମସ୍ୟାର ସମାଧାନ କରିକି ଆପଣ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟର ଯାହାକି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ସେହିଭଳି ଆପଣ ଯଦି ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତିଟି ଆପଣଙ୍କୁ ଯାହାକି ମାର୍ଚ୍ଚ ମାସ 8 ତାରିଖରେ ମିଳିବାକୁ ଯାଉଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।